ନମସ୍କାର, ଆପଣମାନଙ୍କୁ ମାମା ରୋଷେଇକୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜି ପିଠାର ଏକ ନୂଆ ରେସିପି ବନେଇବା, ଯାହାକି ପିଠାର ନାଁ ହେଉଛି ପୋଡ଼ ପିଠା। ମୁଁ ଆଜି କଡ଼େଇରେ ଆପଣମାନଙ୍କୁ ପୋଡ଼ ପିଠା କରିକି ଦେଖେଇବି। ଚାଲନ୍ତୁ ଦେଖିବା କେମିତି କଡ଼େଇରେ ପୋଡ଼ ପିଠା ହୁଏ। ଆସନ୍ତୁ ପୋଡ଼ ପିଠା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆମେ ଜାଣିଦେବା। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। 2 ଗ୍ଲାସ୍ ବିରି ନେଇଛି। ଚାଲନ୍ତୁ ୟାକୁ ଆମେ 2 ଘଣ୍ଟା ପାଇଁ ବତୁରାଇ ନେବା। ମୁଁ ଏଠି ଚୋପା ଲଗା ବିରି ନେଇଛି, ଆପଣମାନେ ଚାହିଁଲେ ଛଡ଼ା ବିରି ନେଇପାରିବେ। ମୁଁ ୟାକୁ ବତୁରାଇ ଚୋପା ବାହାର କରି ଆଣିବି। 2 ଘଣ୍ଟା ପରେ ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଉଛି। ତେବେ ଆସନ୍ତୁ ବିରି ଆଉ ଚାଉଳକୁ ଆମେ ପାଣି ଦେଇ ବତୁରାଇ ଦେବା। ଦେଖନ୍ତୁ, ମୋର ଏଠି 2 ଘଣ୍ଟା ହେଇଯାଇଛି। ଚାଉଳକୁ ମୁଁ ଭଲ ଭାବେ ଧୋଇ ସଫା କରି ଆଣିଛି। ଦେଖନ୍ତୁ, ଚାଉଳ ମୋର ପୁରା ବତୁରି ଯାଇଛି ଭଲ ଭାବେ। ଦେଖନ୍ତୁ, ବିରି ମୁଁ ଏଠି ଚୋପା ଛଡ଼େଇ ବାହାର କରିକି ସଫା କରି ଆଣିଛି। ତେବେ ଚାଲନ୍ତୁ ଆମେ ୟାକୁ ଭଲ ଭାବେ ପେଷ୍ଟ କରି ଆଣିବା। ବିରି ଚାଉଳକୁ ମିଶାଇ ଆମେ ଭଲ ଭାବେ ପେଷ୍ଟ କରି ଆଣିବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବେ ବାଟି ଆଣିଛି। ଏମିତି ହିଁ ମୋଟା ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ପିଠା ପାଇଁ ଆଉ ସବୁ କ'ଣ ବାକି ଥିବା ସାମଗ୍ରୀ ମୁଁ ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ମୁଁ ଏଠି ଫାଳେ ନଡ଼ିଆକୁ କୋରି ନେଇଛି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ହାଲକା ଭାଜି ନେଇଛି କାଜୁ ଆଉ ବାଦାମକୁ। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ମୁଁ କିଛି ଏଠି ଖାଇବା ସୋଡ଼ା ନେଇଛି। ଚାଲନ୍ତୁ ମୁଁ ଏଠି ନଡ଼ିଆ ଗୋଟେ କପ୍ ପକାଇଦେବି। ମୁଁ ଏଠି ଚିନି କିଛି ନେଇଯାଇଛି। ଆପଣମାନଙ୍କ ଯେତିକି ମିଠା ଦରକାର ସେତିକି ଆପଣମାନେ ମିଠା କରିବେ। ମୁଁ ଏଠି କାଜୁ ଆଉ ବାଦାମକୁ ଦେଇଦେଲି। ମୁଁ ଏଠି ସୋଡ଼ା ଅଳ୍ପ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ମୁଁ ଆକୁ ଏବେ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଆକୁ ଗୋଳେଇ ଦେଲି। ଆକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଆମେ ୟାକୁ ପିଠା ବନେଇବା। ଦେଖନ୍ତୁ, ମୁଁ ଏଠି କରେଇକୁ ଭଲ ଭାବେ ଗରମ କରିନେଇଛି। ମୁଁ ଏବେ ତେଲ ଅଳ୍ପ ଦେଇଦେବି। ମୁଁ ଏଠି ତେଲ ନେଇଯାଇଛି। ତେଲକୁ ଭଲ ଭାବେ ଗରମ କରିବାକୁ ଛାଡ଼ିଦେବି। ତେଲ ମୋର ଏଠି ଗରମ ହେଇଗଲାଣି। ମୁଁ ଏମିତି ତେଲ ଚାରିଆଡ଼େ ଲଗେଇଦେବି। ମୁଁ ଏବେ ପିଠାକୁ ଦେଇଦେବି। ଅଳ୍ପ ଅଳ୍ପ କରିକି ଦେବେ। ୟାକୁ ମୁଁ ଏବେ ଘୋଡ଼େଇ ଦେବି। ଗ୍ୟାସକୁ ସିମ୍ କରିକି ଏ ପିଠାଟିକୁ ଆପଣମାନେ କରିବେ। ୟାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଆମେ ବାହାର କରିକି ଦେଖିବା ପିଠା କେମିତି ହେଇଛି। ଆସନ୍ତୁ ଦେଖିବା ପିଠା ଆମର ହେଲାଣି କି ନାହିଁ। ମୁଁ ଏବେ ଛୁରୀ ସାହାଯ୍ୟରେ ଦେଖିବି ପିଠା ହେଇଛି କି ନାହିଁ। ଦେଖନ୍ତୁ, ମୋ ଛୁରୀରେ କିଛି ବି ଲାଗିନାହିଁ। ପିଠା ମୋର ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ବାହାର କରିନେବି। ଦେଖନ୍ତୁ, ପିଠା ମୋର ଭଲ ଭାବେ ଉଠିଯାଇଛି, ଦୁଇପଟ ସାଇଡ଼୍ ଭଲ ଭାବେ ହେଇଯାଇଛି। ମୁଁ ଏବେ ୟାକୁ ବାହାର କରିନେଉଛି। ଦେଖନ୍ତୁ, ମୋର ଏଠି ପିଠା ଥଣ୍ଡା ହେଇଯାଇଛି।
ମୁଁ ଏବାକୁ ପିସ୍ ପିସ୍ କରି କାଟିଦେବି। ଦେଖନ୍ତୁ, ମୋର ଏଠି ପିଠା ପୁରା ରେଡ଼ି ହେଇଯାଇଛି। ମୁଁ ଏକୁ ସାଇଜ୍ କରିକି କାଟି ନେଇଛି। ଚାଲନ୍ତୁ ଦେଖିବା ମୋର ପିଠା କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପିଠା ମୋର କେତେ ସଫ୍ଟ ହେଇଛି। ଦେଖନ୍ତୁ, ପିଠା ମୋର କେତେ ସଫ୍ଟ ହେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗିବ ଏ ପିଠା। ଆଶା କରୁଛି ମୋର ଏ ପିଠା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।